ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2025 ଆୟୋଜିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, 21/2/2025 ତାରିଖ ଶୁକ୍ରବାର ଦିନ ଭବାନୀପାଟଣା ସ୍ଥିତ ନକଟିଗୁଡ଼ା ସ୍ଥିତ ସିଟି ସ୍କୁଲ ପଡ଼ିଆଠାରେ ଦିବା 9 ଘଟିକାଠାରୁ 3 ଘଟିକା ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶ୍ରୀ ଅଜିତ କୁମାର ଉତ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଚିନ ପାୱାର ପ୍ରକାଶ, ଜିଲ୍ଲାପାଳ କଳାହାଣ୍ଡି, ସମ୍ମାନିତ ଅତିଥି ଭାବରେ ସୁବେଦାର ମେଜର ସଞ୍ଜୀବ ଦୀକ୍ଷିତ, ସରୋଜ କୁମାର ବେହେରା, ଅଧ୍ୟାପକ IT college Bhawanipatna, ସୁବିଦତ୍ତ ସାମନ୍ତ ଓ ଅଂଶୁମାନ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ 30 ଗୋଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଓ 20 ଗୋଟି ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଥିଲେ। ଏହି ମେଳାରେ ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବହୁଳ ସଂଖ୍ୟାରେ ଯୋଗଦେଇ ଏହାର ଲାଭ ଉଠାଇବା ଅନୁରୋଧ କରିବା ସହ ପାଇଁ ପଞ୍ଜୀକରଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅମୟ କୁମାର ସାହୁ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚେଷ୍ଟା କରିଉଛୁ ଯେମିତି ପିଲାଙ୍କୁ ମେନ୍ ଆଜିକାଲି ଯୁଗ ଯାହା ଦକ୍ଷ ହେବା ନିହାତି ଆବଶ୍ୟକ। ପିଲାଙ୍କ ତ ବିନା ଦକ୍ଷତାରେ କିଛି ବି ହେଇପାରିବନି, ଆପଣମାନେ ବି ଜାଣିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ପିଲାଙ୍କୁ ତାଲିମ ଦେଇକି ଦକ୍ଷ କଲା ପରେ ସେମାନେ ଅଟୋମେଟିକାଲି ନିଯୁକ୍ତିକ୍ଷମ ହେଇପାରିବେ। ଆମ ଡିଷ୍ଟ୍ରିକ୍ଟର ବର୍ତ୍ତମାନ 13 ଗୋଟି ଟ୍ରେନିଂ ସଂସ୍ଥା ଆମେ ଅଲରେଡ଼ି ଓପନ୍ କରିସାରିଲୁଣି। ମାଇନିଂ ଟ୍ରେନିଂ ଅଛି, ଏଗ୍ରିକଲଚର ଠାରୁ ଆରମ୍ଭ କରି ଆମର ସିଲେଇ ମେସିନ୍ ଠାରୁ ଆରମ୍ଭ କରିକି ଫୁଡ଼୍ ଆଣ୍ଡ ବେଭରେଜରେ ଦିଆଯାଉଛି। ଆଉ CTTC ଗୋଟେ ସଂସ୍ଥା ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଠି ବି ହାଇଟେକ୍ ଆମର ଟ୍ରେନିଂ ଦିଆଯାଉଛି। ଏଇଭଳିଆ 13 ଗୋଟି ସଂସ୍ଥା ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ଆଗରୁ ହେଇପାରୁନଥିଲା। ଏବେ ଆମେ ଚେଷ୍ଟା କରୁଛୁ ଏଇଟାକୁ ଆହୁରି ବଢ଼େଇବୁ, ଯେମିତି ପ୍ରତି କୋଣ ଅନୁକୋଣରେ ଆମେ ଯାଇ ପହଞ୍ଚିକି ସବୁ ପିଲାଙ୍କୁ ଯେମିତି ଟ୍ୟାପ୍ କରିବୁ। ଏଥିରେ ପାଖାପାଖି 40 ଗୋଟି ନିଯୁକ୍ତିଦାତା ଏବଂ ଟ୍ରେନିଂ ପରେ ନିଯୁକ୍ତି ଦେଇ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ଆମେ ଆଶା କରୁଛୁ ପାଖାପାଖି 2ରୁ 2.5 ହଜାର ପିଲା ଯୋଗ ଦେବେ। ଆଉ ଆମେ ଆଶା କରୁଛୁ ଏଇଟା ସବୁ ସବୁ ଭେରାଇଟିର ପିଲାଙ୍କ ପାଇଁକି, ପଞ୍ଚମ ପାସ୍ ଠାରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏବଂ ITI diploma ଠାରୁ ଆରମ୍ଭ କରି ବିଟେକ୍ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ କିଛି ନା କିଛି ଜବ୍ର ଅପରଚ୍ୟୁନିଟି ଅଛି। ଆଉ ଏଥିରେ ଆମର ଇଣ୍ଡିଆନ୍ ଆର୍ମି ଆଉ ଏୟାରଫୋର୍ସରୁ ବି ଆସିଛନ୍ତି, ଯେଉଁମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆହୁରି ବି ବହୁତ ଗୁଡ଼ିଏ ସଂସ୍ଥା, ଯେମିତି ୟୋକୋହାମା ଟାୟାର୍ସ ଆସିଛନ୍ତି ବିଶାଖାପାଟଣାରୁ, ଯେଉଁଟାକି ଝିଅମାନଙ୍କ ପାଇଁ ରିକ୍ରୁଟମେଣ୍ଟ କରିବା ପାଇଁ। ଏବଂ ବହୁତ ଗୁଡ଼ିଏ କମ୍ପାନୀ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବେ ପିଲାମାନଙ୍କୁ ଆହ୍ୱାନ ଦେବି ଯେ ସେମାନେ ଏଥିରେ ଅଧିକରୁ ଅଧିକ ଫାଇଦା ଉଠାନ୍ତୁ ଆଉ ନିଜର କ୍ୟାରିୟର କରନ୍ତୁ।
ପ୍ରତିବର୍ଷ ଯେଉଁ ଆମର
ଜବ୍ ମେଳା, ଜବ୍ ଫେୟାରର ଆୟୋଜନ କରାହେଇଛି। ଯେମିତି ଅଜିତ ବାବୁ କହୁଥିଲେ କି ପିଲାମାନଙ୍କୁ ଆମର କାଲାହାଣ୍ଡି ଛାଡ଼ିବାକୁ ପଡ଼ିବ। ଛାଡ଼ିବାକୁ ପଡ଼ିବ ମାନେ ଗୋଟେ ଯଦି ଭଲ ଅପରଚ୍ୟୁନିଟି ଆସୁଛି, ଯଦି ଭଲ ଅପରଚ୍ୟୁନିଟି ମିଳୁଛି ବାଙ୍ଗାଲୋରରେ ଯାଇକି ଚାକିରି କରିବା ପାଇଁ, ହାଇଦ୍ରାବାଦରେ, ମୁମ୍ବାଇରେ, ଦେନ୍ ଆପଣଙ୍କୁ ସେ ଭଳିଆ ଟିକେ ଘରରୁ ଦୂର ଯାଇକି କାମ କରିବାକୁ ପଡ଼ିବ। ଆଜି ଆମର ଏଇଠି ଜବ୍ ଫେୟାରରେ ଟୋଟାଲ ମୋର ଦେନ୍ 2000 ଷ୍ଟୁଡେଣ୍ଟ ମାନେ ଆଉ ଛାତ୍ରଛାତ୍ରୀ ମାନେ ଆସିବେ। ଆରାଉଣ୍ଡ 40ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଛନ୍ତି। ମୁଁ ଆଶା କରୁଛି କି ଯେ ଯେ ଜବ୍ ପାଇଁ ଆଜି ଆସିଛନ୍ତି, ସମସ୍ତଙ୍କୁ ଆଜି ଜବ୍ ଦିଆଯିବ କରିକି ଆଶା କରୁଛି। ତା ଛଡା ଦୁଇଟା ତିନିଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ମାଇନିଂରେ ଟ୍ରେନିଂ ବି ଆରମ୍ଭ କରିଛୁ। ମାଇନିଂରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପରେ ସେଠି ଏମ୍ପ୍ଲୟମେଣ୍ଟ, ଚାକିରିର ବି ବ୍ୟବସ୍ଥା କରାହଉଛି, ପ୍ଲେସମେଣ୍ଟ ଲିଙ୍କ ଅଛି। ତ ବହୁତ ଖୁସି ଲାଗୁଛି କି ଆମର କାଲାହାଣ୍ଡିର 40-50 ଝିଅ ଆଣ୍ଡ ଆମର ପୁଅମାନେ ଏବେ ବାଙ୍ଗାଲୋର ଯାଇଛନ୍ତି। ବାଙ୍ଗାଲୋରରେ ସେ ଦରମା 19,000 ଦରମା ପାଉଛନ୍ତି। ତା ଛଡା ତାଙ୍କ ଆଉ ଯୋଉ କିଛି ଅଲଗା ବେନିଫିଟ ରହୁଛି ରହିବା ପାଇଁ, ଖାଇବା ପାଇଁ, ସେ ସବୁ ବି ଏବେ ସେଠି ସେ ପାଉଛନ୍ତି। ତ ଯଦି କିଛି ଭଲ କରିବାର ଅଛି, ତ ଏମିତି ନାହିଁ କି ମୁଁ କଳାହାଣ୍ଡିରେ ହିଁ ଚାକିରି କରିବି, ଏମିତି ନାହିଁ ମୋର ଘର ଲାଞ୍ଜିଗଡ଼ରେ ଅଛି, ମତେ ବେଦାନ୍ତରେ ହିଁ ଚାକିରି ଦିଅନ୍ତୁ, ଏମିତି ନାହିଁ। ଆପଣ ମାନେ ପୁରା ସଂକଳ୍ପ କରନ୍ତୁ, ମାନେ ପୁରା ମନରେ ପୁରା ମାନେ ପ୍ରିପେୟାର ରୁହନ୍ତୁ କି ଯୋଉଠି ବି ଚାକିରି ଆସିବ, ମାନେ ଷ୍ଟାର୍ଟିଂ ରୁ ଯେମିତି ବି ଚାକିରି ଆସିବ, ଯୋଉଠି ବି ଯିବାକୁ ପଡିବ ମୁଁ ଯିବି। ଆଉ ଭବିଷ୍ୟରେ ଯେମିତି ଯେ ଆପଣ ଏକ୍ସପିରିଏନ୍ସ ହେବେ, ଆପଣ ନୂଆ ନୂଆ ଟେକ୍ନୋଲୋଜି ଶିଖିବେ, ନୂଆ ନୂଆ ଜିନିଷ ଶିଖିବେ, ଦେନ୍ ଆଉ ଅପରଚ୍ୟୁନିଟି ଅଛି। ଏବେ ରିସେଣ୍ଟଲି ଏବେ ଷ୍ଟାର୍ଟିଂ ରେ ଆପଣଙ୍କୁ ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, ଏଠି ଏପଟ ସେପଟ ଯିବାକୁ ପଡିବ।
बिजनेस कर सकते हो, अपना दुकान डाल सकते हो।
कुछ भी कर सकते हो। मेरा 1 लाख रुपए सैलरी है पर मंथ, लेकिन 25 लाख रुपए इकट्ठा करने के लिए मेरे को 10-15 साल लग जाएंगे। क्यों? मेरे खर्चे भी वैसे, ये खर्चे भी है ना। बच्चे हैं, हाई क्लास में पढ़ रहे हैं, उनका कॉलेज का फीस है, बिजली का बिल है, घर का राशन का खर्चा है, शादी ब्याह के खर्चे हैं और बहुत खर्चे हैं। तो आपको 25 लाख कैश आपके हाथ में होगा और आप जैसे उड़ीसा स्टेट गवर्नमेंट में 10% कोटा जो 4 साल के बाद आएगा, रेलवे पुलिस में, सीआरपीएफ में।
ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଯେତେ ସବୁ କ୍ୱାଲିଫିକେସନ୍ସ ଅଛି, ଯେତେ ସବୁ ଅଛି ଆପଣଙ୍କ ଏକ୍ସପିରିଏନ୍ସେସ୍, ତାକୁ ୟୁଟିଲାଇଜ କରିକି ଆମର ପିଆଇଏସ୍ କମ୍ପାନୀ ଯେତିକି ସବୁ ଆସିଛନ୍ତି, ଆପଣ ଗୋଟେ ଅପରଚ୍ୟୁନିଟି ୟୁଜ୍ କରିକି ନିଜର ଲାଇଫକୁ ଟ୍ରାନ୍ସଫର୍ମ କରିବାକୁ ଚେଷ୍ଟା କରିବେ। ସବୁବେଳେ ଭାବିବେ କି ଆମେ not only monetarily, financially, but holistically ଆମର ନିଜର ମରାଲ୍ସ, ଆମ ନିଜର ହୋଲିଷ୍ଟିକ ଡେଭଲପମେଣ୍ଟ ବିଷୟରେ ଭାବିବା, physical, mental as well as societal health ଭାବିବା। ସମାଜର ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା ପ୍ରଥମେ। That is the first important rule. ଆଉ ଆମର ଯେତେ ସବୁ ପିଆଇଏସ୍ ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ କମ୍ପାନିଜ ମାନେ ଯେତେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ଭାବିବାନି କି ଆମେ କଳାହାଣ୍ଡିରେ ଖାଲି ରହିକି ସୀମିତ ରହିଯିବା। ବାହାରକୁ ଯିବା, ଓଡ଼ିଶା ବାହାରକୁ ଯିବା, ଭାରତ ବାହାରକୁ ଯିବା। ଯୋଉଠି ଅପରଚ୍ୟୁନିଟି ମିଳୁଅଛି, ଆମେ ସେଇଠି ଯାଇକି ବାହାରକୁ ଯିବା ଆଉ ଆମ ନିଜର କଳାହାଣ୍ଡିର ନାଁ ବାହାରେ ଉପରେ ଉଠେଇବା। Okay, thank you so much, thank you.